ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଉରକେଲା ଖବର ଉପରେ। ସେଲ୍ ରାଉରକେଲା ଇସ୍ପାତ କାରଖାନାର 3 ମାସ ମଧ୍ୟରେ 34,000 ଟନ୍ରୁ ଉର୍ଦ୍ଧ୍ୱ ପ୍ଲେଟ୍ ଉତ୍ପାଦନ। ସେଲ୍ ରାଉରକେଲା ଇସ୍ପାତ କାରଖାନା 3 ମାସ ଅର୍ଥାତ୍ 2020 ଜୁଲାଇ, ଅଗଷ୍ଟ ଓ ସେପ୍ଟେମ୍ବର ମାସ ମଧ୍ୟରେ ଏସୀୟ ଓ ୟୁରୋପ ଦେଶକୁ 34,000 ଟନ୍ରୁ ଉର୍ଦ୍ଧ୍ୱ ପ୍ଲେଟ୍ ରପ୍ତାନୀ କରିଛି। ଚଳିତ ମାସ ଆଉ 1000 ଟନ୍ ରପ୍ତାନୀ ନିମନ୍ତେ ପ୍ରସ୍ତୁତି ରହିଛି। ଏଥିସମେତ ଇସ୍ପାତ କାରଖାନା ୟୁରୋପୀୟ ବଜାରକୁ ରପ୍ତାନୀ ନିମନ୍ତେ ଅନ୍ୟ 10,000 ଟନ୍ ପ୍ଲେଟ୍ ଯୋଗାଣର ଏକ ବରାଦ ହାସଲ କରିଛି। ଉପରୋକ୍ତ ମାଇଲ୍ଡ ଓ ହାଇ ଟେନ୍ସାଇଲ୍ ଗ୍ରେଡ୍ ଯୁକ୍ତ ପ୍ଲେଟ୍ ଆର୍ଏସ୍ପିର ନୂତନ ପ୍ଲେଟ୍ ମିଲ୍ ନିର୍ମାଣ ହୋଇଛି। ଏହି ବରାଦଗୁଡ଼ିକ ମଧ୍ୟରୁ ସର୍ବାଧିକ ସିଇ ମାର୍କ ପ୍ଲେଟ୍ ନିମନ୍ତେ ରହିଛି। ସୂଚନାଯୋଗ୍ୟ ଯେ ଆର୍ଏସ୍ପିର 4.3 ମିଟର ଚଉଡ଼ା ନୂତନ ପ୍ଲେଟ୍ ମିଲ୍ ୟୁରୋପୀୟ ବଜାର ନିମନ୍ତେ ସିଇ ମାର୍କ ପ୍ଲେଟ୍ ନିର୍ମାଣ କରିବା ନିମନ୍ତେ ଡିଏନ୍ଭିଜିଏଲ୍ ବିଜନେସ୍ ଆସୁରାନ୍ସ ଠାରୁ ଅନୁମୋଦନ ଲାଭ କରିଛି ଏବଂ ବିଭିନ୍ନ ଦେଶକୁ ଏହି ପ୍ଲେଟ୍ ରପ୍ତାନୀ କରିଆସୁଛି। ଏହି ଅତ୍ୟାଧୁନିକ ମିଲ୍ କଠୋର ଆନ୍ତର୍ଜାତୀୟ ମାନ ପୂରଣ ନିମନ୍ତେ ସଠିକ୍ ପରିମାପର ତ୍ରୁଟିଶୂନ୍ୟ ବିବିଧ ପ୍ଲେଟ୍ ଉତ୍ପାଦନ କରୁଛି, ଯାହା ବଏଲର ଓ ପ୍ରେସର ଭେସେଲ, ସେଗୁଡ଼ିକର ସପୋର୍ଟ ଷ୍ଟ୍ରକ୍ଚର, ଆର୍ଥ ମୁଭିଂ ଯନ୍ତ୍ର ଉପକରଣ, ଗନ୍ ପ୍ରସ୍ତୁତି, ରେଳବାଇ ପ୍ରକଳ୍ପ, ବ୍ରିଜ୍ ଓ ହାଇ ନ୍ୟୁକ୍ଲିୟର ପ୍ଲାଣ୍ଟ, ସହରୀ ଭିତ୍ତିଭୂମି ପ୍ରକଳ୍ପ ଇତ୍ୟାଦି କ୍ଷେତ୍ରରେ ବ୍ୟବହୃତ ହେଉଛି। ଆମେ ଆପଣଙ୍କୁ ସେଲ୍ ରାଉରକେଲା ଇସ୍ପାତ କାରଖାନାର 3 ମାସ ମଧ୍ୟରେ 34,000 ଟନ୍ରୁ ଉର୍ଦ୍ଧ୍ୱ ପ୍ଲେଟ୍ ଉତ୍ପାଦନର ଏକ ସୂଚନା ଦେଉଛୁ। ଦେଖନ୍ତୁ ତାର ଚିତ୍ର। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍ ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।